ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଫଳ ବିଷୟରେ। ନଭେମ୍ବର ମାସର ରାଶିଫଳ, ଆପଣଙ୍କର କ'ଣ ଭବିଷ୍ୟ ରହିଛି। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ପ୍ରଥମ ରାଶି ହେଉଛି ଆପଣଙ୍କର ମେଷ ରାଶି, ମେଷ ଲଗ୍ନ। ମେଷ ରାଶି, ମେଷ ଲଗ୍ନ, କ'ଣ ଆପଣଙ୍କର ନଭେମ୍ବର ମାସରେ ଫଳାଫଳ ଘଟିବ, ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ ଚିନ୍ତା କରିନାହାନ୍ତି ବା କ'ଣ ସୁବିଧା ପାଇବେ ବା ଅସୁବିଧାର ସମ୍ମୁଖୀନ ହେବେ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ, ଅନେକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟ ବହୁତ ଆଗେଇକି ନିଅନ୍ତି। ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି ଗ୍ରହ। ଏ ମାସର ଅଧିପତି ଗ୍ରହ ଅନୁସାରେ ବୃହସ୍ପତି ଶୁଭ ଦୃଷ୍ଟିକ ଅଛନ୍ତି, ଶୁକ୍ର ଶୁଭ ଦୃଷ୍ଟିକ ଅଛନ୍ତି ଏବଂ ଆପଣଙ୍କର ଶନି ମଧ୍ୟ ଶୁଭ ଦୃଷ୍ଟିକ ଅଛନ୍ତି। ବିଶେଷ କରି ମେଷ ରାଶିର ପ୍ରଭାବ ଅନୁସାରେ ଆପଣ ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ଅଧିପତି ଗ୍ରହ, ଆପଣ ଅନେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟ କରିବା ପାଇଁ ବ୍ୟଗ୍ର ହୁଅନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଚିନ୍ତା କରିଥାନ୍ତି, ଅନେକ ନିଷ୍ଠୁରତାର ଚିନ୍ତା କରିଥାନ୍ତି, କିନ୍ତୁ ଅତି ଆରାମଦାୟକ ଜୀବନଯାପନ ଆପଣ ଅତିବାହିତ କରିଥାନ୍ତି। ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସର ସ୍ୱାସ୍ଥ୍ୟରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାରୁ ଆପଣ ମୁକ୍ତି ପାଇବେ। ବିଶେଷ କରି ଯଦି ଭାବିଥିବା କାର୍ଯ୍ୟ କିଛି ଯଦି ଆପଣଙ୍କର ବାକି ରହିଛି, ତାକୁ କମ୍ପ୍ଲିଟ୍ କରିପାରିବେ। ଯଦି କିଛି ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ନିଶ୍ଚିନ୍ତ ଦୂର ହେବ। ଧନ ସମସ୍ୟାରେ ଆପଣଙ୍କର ଯାହା ପୂର୍ବରୁ ପ୍ରୋବ୍ଲେମ୍ ଥିଲା, ତାହା ନିଶ୍ଚିନ୍ତ ରୂପରେ କିଛି ସମାଧାନ ହେବ। ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ନ ଆସିଲେ ମଧ୍ୟ କିଛି ସୁଧାର ଆସିବ। ଆପଣ ଯଦି ଚିନ୍ତା କରୁଛନ୍ତି କିଛି ଅର୍ଥ ପ୍ରାପ୍ତି ପାଇଁ, ସ୍ୱଳ୍ପ ଅର୍ଥରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କିନ୍ତୁ ବ୍ୟୟ ଅଧିକା ହେବ। ଆପଣ ଭାବିଥିବା କାର୍ଯ୍ୟରେ କେବେ ଭାବିପାରିବେନି ଏତେ ପଇସା ମୋର ଖର୍ଚ୍ଚ ହେଇଗଲା। ଯଦି ଚିନ୍ତା କରିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ବିଳମ୍ବ ଘଟିବ। ଭାତୃ ଭଗ୍ନୀ ବା ପରିବାର ଭିତରେ ଆପଣ ଯେତେ ଚେଷ୍ଟା କଲେ ବି ଛୋଟ ଛୋଟ କଥାକୁ ନେଇ ଗୋଟେ ଅଶାନ୍ତି ସବୁବେଳେ କୁହୁଳିବ। ଆପଣ ବୁଝିବାକୁ ଚେଷ୍ଟା କରିବେ, କିନ୍ତୁ କେହି ବୁଝିବେ ନାହିଁ। ଆପଣଙ୍କୁ ସହଯୋଗ ଚେଷ୍ଟାଟା ଜାରି ରଖିବାକୁ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ। ପତି ପତ୍ନୀ ଭିତରେ ବୁଝାମଣାକୁ ଠିକ ଭାବରେ ରଖନ୍ତୁ। ଆପଣ ନିଷ୍ଠୁର ହେବେ ନାହିଁ। କୌଣସି ପରିସ୍ଥିତିକି ଯଦି ଆୟତ୍ତକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଦୟାବନ୍ତ ହେଇକି ସମସ୍ତ କାର୍ଯ୍ୟ କରନ୍ତୁ। ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ଭଲ ବୁଝାମଣା ରହୁ। ପ୍ରେମ ସମ୍ପର୍କରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ଅନେକ ଚିନ୍ତା କରିଛନ୍ତି ଆଗକୁ ଯିବା ପାଇଁ, ସହଯୋଗର ଚିନ୍ତା କରନ୍ତୁ ବା ଉଭୟଙ୍କ ଭିତରେ ବୁଝାମଣା ଭଲ ରଖନ୍ତୁ। ବିଦ୍ୟାର୍ଥୀମାନେ ଚିନ୍ତା କରିଥିବା ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କୁ କିଛି ସମସ୍ୟା ପହଞ୍ଚୁଛି, କିନ୍ତୁ ସେମାନେ ଯଦି ଅଧ୍ୟୟନ ଠିକ ଭାବରେ କରିବେ ବା ଚିନ୍ତା କରିଥିବା ବିଦ୍ୟାକୁ ନେଇକରି ସେମାନେ ଭବିଷ୍ୟତକୁ ଯିବେ, ନିଶ୍ଚିତ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ପାଇଁ କିଛି ସମସ୍ୟା ଯେଉଁ ରହିବ, ତାକୁ ଆପଣ ଦୂର କରିବାକୁ ନିଜେ ହିଁ ଚେଷ୍ଟା କରିବେ। ଏ ମାସର ଜନ୍ମିତ ସନ୍ତାନ ଅତ୍ୟନ୍ତ ଭାଗ୍ୟଶାଳୀ ହେବ ବା ସନ୍ତାନମାନଙ୍କୁ ନେଇକି ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ଟିକେ ସତର୍କ ରହିବାକୁ ପଡ଼ିବ। ବା ସନ୍ତାନମାନଙ୍କୁ ନେଇକରି ଯଦି କିଛି କାର୍ଯ୍ୟ କରିବାର ଅଛି, ଭଲକରି ବୁଝାସୁଝା କରିକି ଆପଣ ସେ କାର୍ଯ୍ୟଟି କରନ୍ତୁ, କିଛି ପରାମର୍ଶ ନେଇ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିବାରେ କିଛି ସାମର୍ଥ୍ୟ ହେବେ ବା ତାଙ୍କର ଯେଉଁ ସମସ୍ୟା ଥିଲା ଦୂର ନିଶ୍ଚିନ୍ତ ହେବ, କିନ୍ତୁ ସମ୍ପୂର୍ଣ୍ଣ ଦୂର ହେଇପାରିବ ନାହିଁ। ଆଶା ରଖିଥିବା କାର୍ଯ୍ୟ ତାଙ୍କର କିଛି ପୂର୍ଣ୍ଣ ହେବ ବା ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ବ୍ୟୟ କରିପାରନ୍ତି। ତୀର୍ଥ ବା ଆପଣ ଦେବ କାର୍ଯ୍ୟରେ ମନୋନିବେଶ କରିବେ, କିନ୍ତୁ ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ବହୁତ ତତ୍ପର ହେବେ। ଯେହେତୁ ଆପଣଙ୍କର ବୃହସ୍ପତି ଶୁଦ୍ଧିକାରକ ଅଛନ୍ତି, ରବି ମଧ୍ୟ ଶୁଭ ଦୃଷ୍ଟିରେ ଅଛନ୍ତି, ଆପଣ ନିଶ୍ଚିତ ରୂପରେ ଆପଣ ମାଙ୍ଗଳିକ କର୍ମଟି କରିପାରିବେ। ଗୃହ, ଭୂମି ବା କିଛି ଯଦି ନୂତନ କାର୍ଯ୍ୟ କରିବାର ଆପଣ ଚିନ୍ତା କରୁଛନ୍ତି, ଆପଣ ଆଗାନ୍ତୁ, କାର୍ଯ୍ୟଟି ନିଶ୍ଚିତ ଆଗେଇବ। କର୍ମଜନିତ ଚିନ୍ତା ଯଦି ଆପଣ ମଧ୍ୟରେ ଲାଗି ରହୁଛି, ଚେଷ୍ଟା କରନ୍ତୁ କର୍ମ ସଫଳ କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ଆପଣଙ୍କ କର୍ମ ସିଦ୍ଧି ପ୍ରାପ୍ତ ହେବ। ବିଶେଷ କରିକିରି ଆପଣଙ୍କର ଯଦି କିଛି ଗୃହ ନିର୍ମାଣ, ଭୂମି ବା କୌଣସି ଯଦି ଉନ୍ନତିମୂଳକ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଅଧାପନ୍ତୁରା ହେଇକି ଅଛି, ସମ୍ପୂର୍ଣ୍ଣ କରିପାରିବେ। ବା କୌଣସି ଯଦି କାର୍ଯ୍ୟ ଆପଣଙ୍କର ସେମିତି କିଛି ବ୍ରେକଆଉଟ୍ ହେଉଛି, ତାକୁ ସ୍ପିଡ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ପରିଚିତ ବ୍ୟକ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ବିଶ୍ୱାସତା ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ କୌଣସି ସମ୍ପର୍କ ବେଶୀ ଭଲ ରଖନ୍ତୁ ନାହିଁ। ଆର୍ଥିକ ନେଣଦେଣ ନେଇକି ଯଦି ସ୍ଥିତି ଆପଣଙ୍କର କିଛି ଭଲ ଅଛି, ତାହେଲେ କରନ୍ତୁ, ନାହିଁ ତ ଆପଣ ଜଗିକି ଚଲନ୍ତୁ। କିଛି ଛୋଟ ଦୁର୍ଘଟଣାର ଶିକାର ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବିଶେଷ କରି ଆପଣଙ୍କର ଏ ମାସରେ ଦ୍ୱିତୀୟ ସପ୍ତାହରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଜଗିବାକୁ ପଡ଼ିବ। କିଛି ମଧ୍ୟ ସମ୍ମାନ ପାଇବେ, କିଛି ଅସମ୍ମାନ ପାଇବେ। ଉନ୍ନତିକାରକ ଯୋଗ ରହିଛି। କିଛି ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। କର୍ମ ଯୋଗରେ ସହଯୋଗ କରିବା, କର୍ମକୁ ଠିକ ଭାବରେ କରିବା ବା ଆପଣ ତାକୁ ନୈତିକତା ହିସାବରେ କାର୍ଯ୍ୟ କରିବା, ଆପଣ ଚିନ୍ତା କରନ୍ତୁ। ରାଜନୀତିରେ ଆପଣଙ୍କର ଅନେକ ସମ୍ମାନ ବୃଦ୍ଧି ଘଟିବ। ଦୂରାନ୍ତର ଯାତ୍ରା କରିପାରନ୍ତି ବା ରାଜନୀତି ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ ରହିବ। ଆପଣ ଲିଡିଂ କରି ବହୁତ ପ୍ରଶଂସିତ ହେବେ। ବ୍ୟବସାୟରେ ଆପଣଙ୍କର ଉନ୍ନତି ରହିବ। ପୂର୍ବରୁ ଯେଉଁ ବିଜନେସ୍ କରୁଥିଲେ, ଯଥେଷ୍ଟ ଭଲ ଏ ମାସରେ ଆପଣ କିଛି ଲାଭ କରିବେ। ନୂତନ ବ୍ୟବସାୟ କରନ୍ତୁ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ ଏବଂ କିଛି ମଧ୍ୟ କାର୍ଯ୍ୟ ଆପଣଙ୍କର ଆଗେଇବ। ମାନସିକ ସ୍ଥିତି ଯଦି ଦେଖାଯାଏ, ତାହେଲେ ଆପଣ ଅନେକ ମାନସିକ ସ୍ଥିତିରେ ସୁଧାର ଆଣିବେ। ଅର୍ଥ ନେଣଦେଣ ଯଦି କରିବେ, ତାହେଲେ ଦେଖି ଚାହିଁ କରିବେ। ଯଦି ଆଦାନ ପ୍ରଦାନ ଭାବ ସମ୍ପର୍କ କିଛି ଯଦି ଆପଣଙ୍କର ଆଗଉଛି, ତାହେଲେ ନିଶ୍ଚିତ ରୂପରେ ଟିକେ ଦେଖି ଚାହିଁ ଆଗାନ୍ତୁ। କୌଣସି ଯଦି ବିଶ୍ୱାସ କରୁଛନ୍ତି ଆପଣ, ବିଲକୁଲ ଅବିଶ୍ୱାସ ନୁହେଁ, କିନ୍ତୁ ବିଶ୍ୱାସଟା ବିଶ୍ୱାସ ହିସାବରେ ଚାଲନ୍ତୁ, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ। ଯଦି ମିଡିଲ ମ୍ୟାନ୍ ହେଇକି କୌଣସି କାର୍ଯ୍ୟ କରୁଛନ୍ତି ଆପଣ, ବ୍ୟବସାୟିକ ହଉ ବା କାହାକୁ ସାହାଯ୍ୟ କରିବା ମନୋବୃତ୍ତି ହଉ, ଏଇଟାକୁ ଜାରି ରଖନ୍ତୁ। ଆପଣ କରନ୍ତୁ ସମ୍ପୂର୍ଣ୍ଣ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ମଙ୍ଗଳଙ୍କର ବିଶେଷ କରି ଶୁଭ ଦୃଷ୍ଟି ପାଇଁ ଏ ମାସରେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ମେଷ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସଟି ଏହା ଥିଲା। ବିଶେଷ କରିକିରି ଯଦି ପ୍ରତିକାର କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଲାଲ ଫୁଲ ସମର୍ପଣ କରନ୍ତୁ, ସିନ୍ଦୁର ସମର୍ପଣ କରନ୍ତୁ। ଗୋଟେ ଘୃତ ବତୀଟେ ଜାଳି ଓಂ ହଂ ହନୁମନ୍ତେ ନମ ଏହି ମନ୍ତ୍ରଟି ପାଠ କରନ୍ତୁ। ବଜରଙ୍ଗୀ ହନୁମାନଙ୍କର ଦର୍ଶନ ନିଅନ୍ତୁ ବା ମାଙ୍କର ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କର ବି ଦର୍ଶନ କରନ୍ତୁ, ବହୁତ ମଙ୍ଗଳ କାମନା ହେବ। ଆପଣଙ୍କର କିଛି ଜଳଚର ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଜଳଚର ଜନ୍ତୁଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ତେଣୁ ଇଏ ଦର୍ଶକ ବନ୍ଧୁ ଥିଲା ଆପଣଙ୍କର ନଭେମ୍ବର ମାସର ମେଷ ରାଶିର ରାଶିଫଳ। ଆପଣ ଜାଣିଲେ କେଉଁଥିରେ ଶୁଭ ଫଳ ପାଇବେ, କେଉଁଥିରେ ଅଶୁଭ ଫଳ ପାଇବେ, କ'ଣ ସମସ୍ୟା ରହିଛି। ତେଣୁ ନିଶ୍ଚିନ୍ତ ରୂପରେ ଏ କାର୍ଯ୍ୟଟି କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଦେଖି ଚାହିଁ କଲେ ଆପଣ ନିଶ୍ଚିନ୍ତ ଭାବରେ ଏଥିରୁ ନିଶ୍ଚିତ ସୁଧାର ପାଇବେ। ଦର୍ଶକ ବନ୍ଧୁ, ଏ ମାସର ବିଶେଷ ମହତ୍ଵ ରହୁଛି ଯେ ମାଙ୍କର ଆଶୀର୍ବାଦ ନେବା ନିଶ୍ଚିତ ରୂପରେ। ଯେହେତୁ ଆପଣଙ୍କର ମଙ୍ଗଳଙ୍କର ପୂଜା ପାଠ କରିବା, ମାଙ୍କର ଆଶୀର୍ବାଦ ନେବା ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।